ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଋତୁସ୍ରାବ ସମୟରେ ଯଦି ଆପଣଙ୍କର ଯନ୍ତ୍ରଣା ଅଧିକ ହୁଏ ତେବେ କ'ଣ କରିବେ? ଋତୁସ୍ରାବ ଯନ୍ତ୍ରଣାକୁ ଦୂର କରିବାର ଅଦା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ଛୋଟ ଖଣ୍ଡେ ଅଦାକୁ 5 ମିନିଟ୍ ପର୍ଯ୍ୟନ୍ତ ଗରମ ପାଣିରେ ଫୁଟାଇ ଏହାକୁ ଛାଣି ଚୁରି ଦିଅନ୍ତୁ। ଏଥିରେ କିଛି ବୁନ୍ଦା ମହୁ, ଲେମ୍ବୁ ରସ ମିଶାନ୍ତୁ। ଏହି ମିଶ୍ରଣକୁ ଋତୁସ୍ରାବ ସମୟରେ ଦିନକୁ 3 ଥର ପିଅନ୍ତୁ। ଏହାଛଡ଼ା ଅଦା ଓ ଗୋଲମରିଚ ଛେଚି ଚା ଗୁଣ୍ଡ ସହିତ ପାଣିରେ ଫୁଟାନ୍ତୁ। ଏହାପରେ ଛାଣି କରି ପିଇ ଦିଅନ୍ତୁ। ଏହାଦ୍ୱାରା ଯନ୍ତ୍ରଣାରୁ ତୁରନ୍ତ ଉଷୁମ ମିଳିବ। ଦ୍ୱିତୀୟ ହେଲା, କିଛି ତୁଳସୀ ପତ୍ରକୁ ଜୁସ୍ କରିଦିଅନ୍ତୁ। ଏଥିରେ 2 ଚାମଚ ଲେଖାଏଁ ଗୋଟିଏ ଗ୍ଲାସ୍ ଗରମ ପାଣିରେ ମିଶାଇ ପିଇଲେ ଯନ୍ତ୍ରଣା ଦୂର ହେବାର ସହାୟକ ହୋଇଥାଏ। ତୃତୀୟ ହେଲା, ଅଧା ଚାମଚ ଡାଲଚିନି ଗୁଣ୍ଡ, 1 ଚାମଚ ମହୁକୁ ଏକ ଗ୍ଲାସ୍ ଗରମ ପାଣିରେ ମିଶାନ୍ତୁ। ଋତୁସ୍ରାବର ପ୍ରଥମ ଦିନରେ ଏହାକୁ 3 ଥର ପିଅନ୍ତୁ। ଋତୁସ୍ରାବ ଯନ୍ତ୍ରଣା ଦୂର ହୋଇଥାଏ। 1 ଚାମଚ ପାନମୋହରିକୁ ଏକ ଗ୍ଲାସ୍ ପାଣିରେ 5 ମିନିଟ୍ ଫୁଟାନ୍ତୁ। ଏଥିରେ 1 ଚାମଚ ମହୁ ମିଶାଇ ପିଅନ୍ତୁ। ଦେଖିବେ, ଆପଣ ନିଶ୍ଚୟ ଜାଣିବେ, ଯନ୍ତ୍ରଣାରୁ ନିଶ୍ଚୟ ଆପଣଙ୍କୁ ଉପଶମ ମିଳିବ। ଗରମ ପାଣିରେ ଗାଧାନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆରାମ ଲାଗିବ ଏବଂ ଗରମ ପାଣି ସେକ ତଳିପେଟ କିମ୍ବା ଅଣ୍ଟାରେ ଦେଲେ ଯନ୍ତ୍ରଣାରୁ ମଧ୍ୟ ଉପଶମ ମିଳିଥାଏ। ତ ଜାଣିଲେ, ଋତୁସ୍ରାବ ଯଦି ଆପଣଙ୍କ ଯନ୍ତ୍ରଣାମୟ ହୁଏ ତେବେ ଏହିସବୁ ଘରୋଇ ଉପାୟ ଆପଣ କରିପାରିବେ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗେ ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।